ଚିକିଟି ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି। 8 ଘଣ୍ଟା ପରେ ରେସ୍କ୍ୟୁ ଅପରେସନ ସଫଳ ହୋଇଛି। କିନ୍ତୁ ଏ ଖବର ଗଞ୍ଜାମ ଦିଗପହଣ୍ଡିର ସବୁଠୁ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାକୁ ନେଇକି ଦେଖିବା ଆମେ ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ, ଭାଙ୍ଗିଲା ପାହାଡ଼ର ଅହଙ୍କାର। ଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ଗାଁର, ଯେଉଁଠି 70 ବର୍ଷୀୟ ବୃଦ୍ଧା ଗତକାଲି ସକାଳୁଠାରୁ ନିଖୋଜ ଥିଲେ। ଖୋଜାଖୋଜି ପରେ କୋଉଠି ଅଛନ୍ତି ମହିଳା ଜଣକ, ବୃଦ୍ଧା ଜଣକ, କିଛି ଖବର ମିଳିନଥିଲା। ସନ୍ଧ୍ୟାବେଳକୁ ଜଣାପଡ଼ିଥିଲା କି ମହିଳା ଜଣକ ନିକଟସ୍ଥ ଜୟ ଗୁମ୍ଫା ଯେଉଁଠି ରହିଛି ପାହାଡ଼, ସେ ଗୁମ୍ଫା ନିକଟରେ ଫସି ରହିଛନ୍ତି। ଗାଁର 4 ବ୍ୟକ୍ତି ତାଙ୍କୁ ଯାଇଥିଲେ ଖୋଜିବା ପାଇଁ, ଯୁବକ 4 ଯାଇଥିଲେ ଖୋଜିବା ପାଇଁ। ସନ୍ଧ୍ୟା ସମୟରେ ସେ ଗଲା ପରେ ମଧ୍ୟ ପାହାଡ଼ରେ ସେ ଫସି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଚିକିଟି ଦମକଳ ବାହିନୀକୁ, ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଏକ ରସି ମାଧ୍ୟମରେ ପାହାଡ଼ ଉପରକୁ ଚଢ଼ିଥିଲେ। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 8 ଘଣ୍ଟା ପରେ 300 ଫୁଟ ଉଚ୍ଚ ପାହାଡ଼କୁ ଯାଇ 8 ଘଣ୍ଟା ପରେ ଯେଉଁ ମହିଳା ଜଣକ ବା ବୃଦ୍ଧା ଜଣକ ଫସି ରହିଥିଲେ, ଯେହେତୁ ସେ ଚାଲି ପାରନ୍ତିନି, ଚାଲି ବୁଲି ପାରନ୍ତିନି, ଭଲସେ କଥା ହେଇପାରନ୍ତିନି, କେମିତି ଏତେ ଉପରକୁ ଗଲେ, ଯାଇପାରିଲେ ଏତେ ଉଚ୍ଚକୁ ପାହାଡ଼ ଉପରକୁ, ସେ କଥା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। କିନ୍ତୁ ରେସ୍କ୍ୟୁ ଅପରେସନ ସଫଳ ହୋଇଛି। ପାଖାପାଖି 8 ଘଣ୍ଟା ପରେ ମହିଳା ଜଣକୁ ଉଦ୍ଧାର କରାଯାଇଛି। ଏଥିସହିତ ଯେଉଁ 4 ଯୁବକ ଯାଇଥିଲେ ପାହାଡ଼ ଉପରକୁ ମହିଳାଙ୍କୁ ଆଣିବା ପାଇଁ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ଏ ରେସ୍କ୍ୟୁ ଅପରେସନ ବେଶ ଏକ ଭିନ୍ନ ଅନୁଭୂତି ଥିଲା, ଇଏ ଅଗ୍ନିଶମ ବିଭାଗର କହିବା କଥା। ସେପଟେ ମହିଳା ଜଣକୁ ପଚାରିଲେ କି କେମିତି ସେ ପାହାଡ଼ ଉପରକୁ ଯାଇଥିଲେ, କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ମଧ୍ୟ ସେ ଦେଇପାରୁନାହାନ୍ତି। ଗାଁ ଲୋକେ ଯେତେବେଳେ ଖୋଜାଖୋଜି କରୁଥିଲେ, ସେ ସମୟରେ ପରବର୍ତ୍ତୀ ସମୟରେ ମହିଳାଙ୍କର ଚିତ୍କାର ଶୁଣିବାକୁ ପାଇଥିଲେ। ସନ୍ଧ୍ୟା ସମୟରେ କୋଉଠି ଚିତ୍କାର ଆସୁଛି ଖୋଜାଖୋଜି ପରେ ପାହାଡ଼ ଉପରେ ଶୁଣିଥିଲେ ଏବଂ ପାହାଡ଼ ଉପରକୁ ଯାଇଥିଲେ ଯୁବକ ଆଣିବା ପାଇଁ, କିନ୍ତୁ ଆଣିବା ସମ୍ଭବ ହେଇପାରିନଥିଲା। କିନ୍ତୁ ଏ ରେସ୍କ୍ୟୁ ଅପରେସନ ସଫଳ ହୋଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ପ୍ରତିକ୍ରିୟା କିଛି ମିଳିଛି, ଆସନ୍ତୁ ଶୁଣିବା।
ସାଧାରଣ ଲୋକ ଯିବା ଆସିବା କଷ୍ଟକର ସେ ପାହାଡ଼ ଉପରକୁ। ସେ ପାହାଡ଼ଟା ପ୍ରାୟ 500-600 ଫୁଟ ହେବ।
ଏତେ ଉପରକୁ କେମିତି ଗଲା ବୁଢ଼ୀଟା, କ'ଣ ତାର?
ସେଟା ସେ ଭଗବାନଙ୍କର ଆଶୀର୍ବାଦର ଯାଇଥିବ ଭାଇ। ଗାଁର ପ୍ରାୟ 4-5 ଜଣ ସେ ପାହାଡ଼ ଉପରେ ଫସି ରହିଥିଲେ। ସେମାନେ ଗଲା ଆସିପାରିଲେ ନାହିଁ, ଆଉ ପାହାଡ଼ରୁ ଓହ୍ଲେଇ ପାରିଲେନି। ଅଗ୍ନିଶମ ବାହିନୀକୁ ଆମେ ଫୋନ୍ କରି ଜଣେଇଲୁ। ଅଗ୍ନିଶମ ବାଲା ଚିକିଟିରୁ ଆସିଲେ, ଚିକିଟି ଆସିକି ସେମାନଙ୍କୁ ଉଦ୍ଧାର କଲେ।
ଫାୟାର ବାଲା ହେଉଛି ଘଣ୍ଟେ ବେଳ ହେଇଯିବ ଆଜ୍ଞା। 12ଟା ବେଳକୁ ତ ଆମେ ସେ ଉପରେ ପାହାଡ଼ ଉପରେ ଦେଖି ସାରିଲୁ, ତାକୁ ଧରିଥିଲୁ, କିନ୍ତୁ ଆମେ ରିଟର୍ଣ୍ଣ ଆସିପାରିଲୁନି ସେଇଠୁ। ଆମେ ଆଉ ଆଜ୍ଞା ସେଇଟା ତ ଆମେ ଚାରିପଟେ ଆମେ ଯେମିତି ଗଲୁ, ଆମେ ସେ ଜାଗାରେ ଆମେ ବଡ଼ କଷ୍ଟରେ ଚାଲିଲୁ, କିନ୍ତୁ ରିଟର୍ଣ୍ଣ ଆସିପାରିଲୁନି। ସେ ପତ୍ର ଯେଉଁ ଯାଇଛି ବୁଢ଼ୀଟା, ଭଗବାନଙ୍କର ଆଶୀର୍ବାଦ ହେଇଥିବ, ସେ ଯାଇଥିବ, କିନ୍ତୁ ଆମେ ବଡ଼ କଷ୍ଟରେ ଗଲୁ, ରିଟର୍ଣ୍ଣ କରିପାରିଲୁନୁ। ଏବେ ଫାୟାର ବାଲା ଆସିବାରୁ ଆମେ ସେ ରସିରେ ତଳକୁ ଓହ୍ଲେଇଲୁ।
କେତେ ରାତି ହେଇଗଲା?
ଆଜ୍ଞା 12ଟା ଅଧେ ଘଣ୍ଟେ ହେଇଯିବ।
ବୁଢ଼ୀକି ଆଣିବା ପାଇଁ ନିକଟରେ ଯାଇଥିଲୁ। 6ଟାରେ ବାହାର ହେଲେ ଏଠି ପହଞ୍ଚିଲା ବେଳକୁ 9ଟା ଅଧେ ହେବ।
ଏଡ଼େ ବଡ଼ ପାହାଡ଼,
ଏଇ ପାହାଡ଼ରେ ଭଗବାନ ଆଗା ରକ୍ଷା ତାକୁ, ଆମେ କିଛି କିଏ କାହାକୁ କହିପାରିବୁନୁ।
କେମିତି ଜାଣିଲ ବୁଢ଼ୀ ଏଠି ଅଛି?
ଏଠି ଅଛି ବୋଲିକିରି ଲୋକେ କହିଲେ।
7ଟାରୁ ଝାଡ଼ା ଦିଏ ବୋଲିକି ଆସିଲେ, ଇଆଡ଼େ ଇଆଡ଼େ ପଳାଇଲେ, ଇଆଡ଼େ ଇଆଡ଼େ ପଳାଇଲେ। ଆମେ ଖୋଜୁଛୁ ଚାରିଆଡ଼େ, ଆଉ ପାଇପାରୁନୁ। ରାତି 8ଟା ବେଳକୁ ସେ ଲୋକଟା ଫୋନ୍ କଲୁକୁ ଆମେ କାନବାବା ଘରେ ହେଇଯାଇଥିଲୁ। ବୁଢ଼ୀମା କେତେ ଦୂର ବୋଲେ ପ୍ରାୟ 30 କିଲୋମିଟର ହେବ ସେଇଠୁ।
ସେଟା ଯିବାଟା ସମ୍ଭବ?
ଅସମ୍ଭବ।
ହେଲେ ମା
ହାମ୍ବୁଡ଼ି ହାମ୍ବୁଡ଼ି ପଳେଇ ଯାଇଛନ୍ତି।
ତେବେ ରେସ୍କ୍ୟୁ ଭିଜୁଆଲ ବି ଆପଣ ଦେଖୁଥିଲେ, ଯେଉଁଠି ପାହାଡ଼କୁ ଚଢ଼ିବା ପାଇଁ ରସିର ସାହାଯ୍ୟ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଫସି ରହିଥିଲେ ମହିଳାଙ୍କ ସମେତ 4 ଯୁବକ, ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏକ ନିଆରା ଅନୁଭୂତି ଥିଲା ଏତେ ଉଚ୍ଚରୁ ସେମାନଙ୍କୁ ଉଦ୍ଧାର କରି ଆଣିବା। ରେସ୍କ୍ୟୁ ଟିମ୍ କ'ଣ କହୁଛନ୍ତି, ସେ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ଥିଲେ, ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହେଇଥିଲେ, ଯେଉଁ ମହିଳା ଜଣକ, ଯେଉଁ ବୃଦ୍ଧା ଜଣକ 70 ବର୍ଷୀୟ, ସିଏ କ'ଣ କହୁଛନ୍ତି, ଆସନ୍ତୁ।
ଘର 3 ଦିନ ହେଲା, 4 ଦିନ ହେଲା ଜ୍ୱର ହେଉଥିଲା। ଆଜି ଯେ ଗୋଟେ ଭାଇଟି ଆଇଲା ଆଉ ଧରିକି ଗଲା ଡାକ୍ତର ଘରକୁ। ଯାଇଥିଲି ଡାକ୍ତର ଘରେ, ଔଷଧ ଇଞ୍ଜେକ୍ସନ୍ କରିକିରି ଆଇଲି।
ତାପରେ
ପାହାଡ଼କୁ କୁଆଡ଼େ ଯାଇଥିଲ?
ପାହାଡ଼ ସେ ପାହାଡ଼ ନାହିଁ, ସେ ପର୍ବତ ପାଖରେ ଯାଇକି ପାହାଡ଼କୁ ଯାଇପାରିବାକୁ ମୋର ଶକ୍ତି ନାହିଁ ବାପା।
ଉପରେ ଥିଲ ପୁରା?
ହଁ, ଉପରେ ଥିଲି, ନେଇଥିଲି ହାତ ଧରିକି, ପିଲାମାନେ ଭୁଇଁକି ନେଲେ।
ଏବେ କିଏ ଆଣିଲା ତଳକୁ?
2ଟା ଭାଇ ଆଣିଲେ, ଗୋଟେ ପୁତୁରାଟି ଧରିଲା, 3 ଲୋକ ହେଇକି ଧରିଲା।
ପ୍ରାୟ 2ଟା ରାତିରୁ ସକାଳ 10 ଘଣ୍ଟିଆ ପର୍ଯ୍ୟନ୍ତ ରାସ୍ତା ତ ବିଲକୁଲ ନଥିଲା। ଆମ ସହିତ ଭାଇ 2 ଜଣ ଭାଇ ଯାଇଥିଲେ ଗ୍ରାମର, 2ଟି କାତି ଧରି ସେମାନେ ଆମକୁ ରାସ୍ତା ଦେଖେଇ ଦେଖେଇ ନେଇଥିଲେ। ସେମାନେ ବହୁତ ଆମକୁ ହେଲ୍ପ କରିଛନ୍ତି। ଆଉ ଯେଉଁ ରାତି 2ଟାରେ ଆମେ ଯାଇଛୁ, ଏ ରାତି 2ଟାରେ ରେସ୍କ୍ୟୁ କରିବା ଅସମ୍ଭବ।
ଅନ୍ଧାର।
ଅନ୍ଧାର ରାତି, ଏଇ ଜନ୍ତୁ ଜୁନ୍ତା ପାହାଡ଼ରେ।
ଏ ଜଣକ କେମିତି ଗଲେ, କ'ଣ ଏଟା ଅଲଗା?
ବହୁତ। ପ୍ରାୟ 2000 ଫୁଟ ଉପରକୁ ଯାଇଛନ୍ତି। କେମିତି ଯାଇଛନ୍ତି ଆମେ କହିବା ବାହୁଲ୍ୟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କାଳୁଚରଣ ନାହକ। କାଳୁଚରଣଙ୍କ ସହିତ ଆଲୋଚନା କରିବା କି ବାସ୍ତବରେ ଘଟଣା କ'ଣ, କେମିତି ଅପରେସନ ଥିଲା। କାଳୁଚରଣ, ପ୍ରଥମେ ତ ଜାଣିବାକୁ ଚାହିଁବୁ କି ମହିଳା ଜଣକ ଯିଏ, ଆଖପାଖ ଲୋକଙ୍କର ପ୍ରତିକ୍ରିୟା କି ସେ ଠିକ୍ ସେ ଛିଡ଼ା ହେଇପାରୁନାହାନ୍ତି, ଚାଲି ପାରୁନାହାନ୍ତି, କେମିତି ସେ ଉପରେ ପହଞ୍ଚିଲେ, ଏତେ ଉଚ୍ଚକୁ କେମିତି ଗଲେ? 300 400 ଫୁଟର ପାହାଡ଼, ସେତେ ଉଚ୍ଚକୁ କେମିତି ଯାଇପାରିଲେ ଏବଂ କେମିତି ଖୋଜାଖୋଜି ପରେ ତାଙ୍କର ସନ୍ଧାନ ମିଳିଲା?
ନିଶ୍ଚିତ ଭାବରେ ସୁଶ୍ରୀ, ଆଜି ଯେଉଁଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଯୋଉ ବମକେଇ ନିକଟସ୍ଥ ଯୋଉ କହ୍ନେଇ ନାଳ ଅଛି, କହ୍ନେଇ ନାଳ ପାଖରେ ଯୋଉ ଜୟ ଗୁମ୍ଫା ଅଛି, ସେଇ ଜୟ ଗୁମ୍ଫାରେ ଯୋଉ ଘଟଣାଟି ଆଜି ଘଟିଛି ତାହା ଅଞ୍ଚଳବାସୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଯେହେତୁ ଦିଗପହଣ୍ଡି ବମକେଇ ଗ୍ରାମର ଯୋଉ ଚଞ୍ଚଳା ଦଳେଇ ଥିଲେ, ପାଖାପାଖି ବୟସ ତାଙ୍କର 70ରୁ 80 ବର୍ଷ ହବ। ସେ କାଲି ସକାଳ ଠାରୁ ସେ ଘରଠାରୁ କଣ କହିକି ସେ ନିଖୋଜ ହେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପରେ ଯେତେବେଳେ ନିକଟସ୍ଥ ଗ୍ରାମର ଲୋକମାନେ ଏବଂ ମହିଳାମାନେ କହିଥିଲେ କି ନିକଟସ୍ଥ ଯୋଉ ଜୟ ଗୁମ୍ଫା ଅଛି, ଜୟ ଗୁମ୍ଫା ଆଡେ ତାଙ୍କର ମାଙ୍କୁ ଦେଖିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଗାଁ ଲୋକ ଆସିକି ପାହାଡକୁ ଚଢିକି ତାକୁ ଖୋଜାଖୋଜି ପାଖାପାଖି ସନ୍ଧ୍ୟା 7 ଘଣ୍ଟା ହେଇଯାଇଥିଲା। ସେତିକି ବେଳେ ଗାଁ ଲୋକ ମଧ୍ୟ ଯୋଉ ଯାଇଥିଲେ, ମା କହିଥିଲେ ପାଖାପାଖି ଯୋଉ ଲୋକମାନେ ଅନୁମାନ କରୁଥିଲେ ପାଖାପାଖି 500 ଫୁଟ ଉଚ୍ଚତା ବିଶିଷ୍ଟ ଅନୁମାନ କରୁଥିଲେ, କିନ୍ତୁ ସେଇ ଯୋଉ ପାହାଡ ଭିତରେ ଫସିକି ରହିଥିଲେ ଚଞ୍ଚଳା ଦଳେଇ। ତେବେ ଗାଁର ଯୋଉ ଯୁବପିଢି ମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ପାହାଡକୁ ଯାଇଥିଲେ। କିନ୍ତୁ ପାହାଡକୁ 4-5 ଘଣ୍ଟା ସେମାନେ ଏତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଯାଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ହେଇନଥିଲା। ତେବେ କାଲି ପାଖାପାଖି ରାତି 1ରୁ 2ଟା ଭିତରେ ଚିକିଟି ଅଗ୍ନିଶମ ବିଭାଗକୁ ମଧ୍ୟ ଯୋଗାଯୋଗ କରିଥିଲେ। ଯୋଉମାନେ ପାହାଡରେ ଫସି ରହିଥିଲେ ସେମାନେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଯୋଉ ତଳେ ଥିଲେ ଗ୍ରାମବାସୀ ସେମାନେ ମଧ୍ୟ ଚିକିଟି ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ଚିକିଟି ଅଗ୍ନିଶମ ବିଭାଗ ରାତି 2 ଘଣ୍ଟା ସମୟରେ ପହଞ୍ଚିଥିଲା ନିକଟସ୍ଥ ଜୟଗୁମ୍ଫା ପାଖରେ ଏବଂ ଜୟଗୁମ୍ଫାରୁ ଗଛକୁ ହାଣିକି ଏବଂ ଯୋଉ ଲତା ବୁଦା ଅଛି ସେମାନଙ୍କୁ ସଫା କରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ ପାଖାପାଖି ସକାଳ 6ଟା ହେଇଯାଇଥିଲା, ଯାହା ଆଜି ସକାଳ 6ଟା ହେଇଯାଇଥିଲା। ତେବେ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଦେଖିଥିଲେ, ବୃଦ୍ଧା ମହିଳା ସମେତ 4ରୁ 5 ଜଣ ଯୁବକ ମଧ୍ୟ ସେଠି ଫସି ରହିଥିଲେ। ତେବେ ଅଗ୍ନିଶମ ବିଭାଗ ରସି ସାହାଯ୍ୟରେ ଏବଂ ଯୋଉ ସିଡି ସାହାଯ୍ୟରେ ତାଙ୍କୁ ରେସ୍କ୍ୟୁ କରିଥିଲା ଏବଂ ପାଖାପାଖି 8ରୁ 10 ଘଣ୍ଟା ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଲାଗିଥିଲା। ତାଙ୍କୁ ସଫଳ ଭାବେ ରେସ୍କ୍ୟୁ କରିବା ପରେ ଯାହା ଆମେ ଅଗ୍ନିଶମ ବିଭାଗର କର୍ମଚାରୀ ସହିତ ଆଲୋଚନା କରୁଥିଲୁ, ତାହା 500 ଫୁଟ ନୁହଁ, ପାଖାପାଖି 2000ରୁ 3000 ଉଚ୍ଚ ବିଶିଷ୍ଟ ପାହାଡ ଭିତରେ ସେ ଫସିକି ରହିଥିଲେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଯୋଉ ବୃଦ୍ଧା ମହିଳା ଅଛନ୍ତି, ପାଖାପାଖି 70ରୁ 80 ବର୍ଷର ବୃଦ୍ଧା ମହିଳା କିଭଳି ଭାବରେ ତାଙ୍କୁ ଦିନରେ ରାତି ଭଲସେ ଦେଖାଯାଉନି ଆଖିଙ୍କୁ ଏବଂ ସେ ଭଲସେ ଚାଲି ନ ପାରୁଥିବା ବେଳେ ଏତେ ବଡ ପାହାଡକୁ, ପାଖାପାଖି ଗାଁଠୁ 3 କିଲୋମିଟର ଦୂରରେ ଯୋଉ ପାହାଡ ରହିଛି, 3000 ଫୁଟ ଉଚ୍ଚ ବିଶିଷ୍ଟ ପାହାଡକୁ କେମିତି ଗଲେ? ଯେତେବେଳେ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଭିତରକୁ ଯାଇଥିଲେ, ସେତେବେଳେ ତାଙ୍କୁ ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଥିଲା ଏବଂ ସେମାନେ ମଧ୍ୟ ଲତା ଏବଂ ଗଛକୁ ହାଣିକି ଯାଇଥିଲେ। ତେବେ ବୃଦ୍ଧା ମହିଳା କେମିତି ପହଞ୍ଚିଲେ ତାହା ଆଶ୍ଚର୍ଯ୍ୟର ବିଷୟ ହେଇଛି। କିନ୍ତୁ ସଫଳ ହୋଇଛି ଉଦ୍ଧାର କାର୍ଯ୍ୟ ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ତାଙ୍କ ମାଆକୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ତାଙ୍କୁ ଗ୍ଲୁକୋଜ ମଧ୍ୟ ଦିଆଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ଏବଂ ପରିବାର ଲୋକ ଖୁସି ସାବ୍ୟସ୍ତ କରୁଛି। ତେବେ ଅଞ୍ଚଳବାସୀ ଏହା ଅଲୌକିକ ଶକ୍ତି କହୁଥିବା ବେଳେ ଯେତେବେଳେ ଆମେ ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ମହିଳା ମଧ୍ୟ କହିଥିଲେ ଯେ ମୁଁ ଜାଣିନାହିଁ ମୁଁ କେମିତି ଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ କହିଛନ୍ତି ଯେ ମହିଳା କେମିତି ଯାଇଛନ୍ତି ତ କହିପାରିବୁନି, କିନ୍ତୁ ଯେତେବେଳେ ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡିଥିଲା। ଯେହେତୁ
ଅଗ୍ନିଶମ ବିଭାଗକୁ 8 ଘଣ୍ଟା ଲାଗିଥିଲା, 70 ବର୍ଷୀୟ ମହିଳା କେମିତି ପହଞ୍ଚିଲେ ଉପରେ, ଏ ପ୍ରଶ୍ନ ଏବେ ବି ଲୋକଙ୍କ ମନରେ ରହିଛି। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଥିଲେ। କାଳୁଚରଣଙ୍କ ସହିତ ଆଲୋଚନା କରୁଥିଲେ। 300ରୁ 500 ଫୁଟ କହୁଛନ୍ତି ଗ୍ରାମବାସୀମାନେ ଉଚ୍ଚତା ହେବ ପାହାଡ଼ର, ଏତେ ଉପରକୁ କେମିତି ଗଲେ ମହିଳା? ଏବଂ ପରବର୍ତ୍ତୀ ସମୟରେ ଏ ଖବର ଜାଣିଲା ପରେ ଅଗ୍ନିଶମ ବିଭାଗ ପହଞ୍ଚି ପୁରା ଟିମ୍ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଏବଂ ମହିଳାଙ୍କ ସହିତ ବାକି 4 ଯୁବକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।
CV Raman Global University, Odisha, homegrown world class.
Odia ଟେଲିଭିଜନର ସବୁଠୁ ବଡ଼ ସଂସ୍ଥା DOD Zee Sarthak Sansar dance league ଆଜି ରାତି 9:30ରେ।
ଜି ସାର୍ଥକରେ।
ଆଇସିଏଲ୍ ଫିନକର୍ପ ଲିମିଟେଡ୍ ଓଡ଼ିଶାରେ ନିଜର ସଞ୍ଚାଳନ କାର୍ଯ୍ୟକୁ 35ଟି ଶାଖାରେ ବିସ୍ତାର କରିଛି। ଆଇସିଏଲ୍ ଫିନକର୍ପର ପ୍ରଥମ ବାର୍ଷିକୀ ଧମାଲ ଲକିଡ୍ର ସହିତ ଏହି ଉପଲବ୍ଧିର ଉତ୍ସବ ପାଳନ କରନ୍ତୁ। ଓଡ଼ିଶାର ସମସ୍ତ ଶାଖାରୁ 10 ଜଣ ଭାଗ୍ୟଶାଳୀ ସୁନା ଋଣ ଗ୍ରାହକଙ୍କର 10ଟି ସାର୍ବଭୌମ ସୁନା ମୁଦ୍ରା ଜିତିବାର ସୁଯୋଗ ରହିଛି। ଆଇସିଏଲ୍ ଫିନକର୍ପ।
ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ। ଅନୁଗୁଳରେ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ହାତୀର ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହେଇଛି। ୟାକୁ ନେଇକି ଆମେ ଲିଡ୍ ଷ୍ଟୋରିର ଦ୍ୱିତୀୟ ସେଗମେଣ୍ଟ ଦେଖିବା। ଗୋଟିଏ ଦିନରେ ଗୋଟିଏ ହାତୀ ମାରିଲା 5 ଜଣ। ଏ ପୁରା ଖବର ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁ ଅନୁଗୁଳର ଭିନ୍ନ ଭିନ୍ନ ଜାଗା।